ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତ ଦେଇ ଯାଇଥିବା ବୋଡ଼ା ନାଳ ଉପରେ ବ୍ରିଜ୍ କାର୍ଯ୍ୟ ଚାଲୁଥିବା ଯୋଗୁଁ ନାଳର ଅନ୍ୟ ପାର୍ଶ୍ୱରେ ଥିବା ଅସ୍ଥାୟୀ ରାସ୍ତାକୁ ବର୍ଷା ପାଣି ଧୋଇଦେଇ ଏକ 15 ଫୁଟ ଗାତ ସୃଷ୍ଟି ହୋଇଛି, ଯାହା ନିମନ୍ତେ ଜନସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏହି ରାସ୍ତା ଉପରେ ସେହି ଅଞ୍ଚଳର ପ୍ରାୟ 20,000 ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ କରନ୍ତି। କାଦୁଆ, କମସର, ଅଳସୁ, ବାହାଡ଼ାଝୋଳା, ସୁନାମୁହିଁଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକେ ଯାତାୟାତ କରୁଛନ୍ତି। ହେଲେ ଅଚାନକ ରାସ୍ତା ବନ୍ଦ ଯୋଗୁଁ ଲୋକଙ୍କୁ ପ୍ରାୟ 8 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ଆଉ କିଛି ଲୋକ କାର୍ଯ୍ୟ ଚାଲିଥିବା ବ୍ରିଜ୍ ଉପରେ ଯାଉଛନ୍ତି ଜୀବନକୁ ବାଜି ଲଗାଇ। କାମଟି ଆଜକୁ ଦେଢ଼ ବର୍ଷ ହେଲା ଚାଲିଛି। ହେଲେ କାମ ମନ୍ଥର ଗତିରେ ଚାଲିଥିବାରୁ ଆଜି ଲୋକଙ୍କୁ ଏ ଅସୁବିଧା ଶିକାର ହେବାକୁ ପଡୁଛି, ଯାହାକୁ ଅଞ୍ଚଳବାସୀ ବହୁ ଦୁଃଖ ପ୍ରକାଶ କରିବା ସହିତ ସରକାର ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର କାମ ସମ୍ପନ୍ନ କରିବାକୁ ଚେତାବନୀ ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।